ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନଙ୍କର ଦୁଇ ପଦ ପାବନ ନାମ। ଜୟ ଜୟ ମହାଦେବ ଦେବଙ୍କର ଦେବ, ଜଗତେ ବୋଲନ୍ତି ସର୍ବେ ପାର୍ବତୀଙ୍କ ଧାମ।
ଜୟ ଜୟ ମହାଦେବ ଦେବଙ୍କର ଦେବ, ଜଗତେ ବୋଲନ୍ତି ସର୍ବେ ପାର୍ବତୀଙ୍କ ଧାମ।
ଅକର୍ମ କର୍ମଦାୟକ ଆହେ ସଦା ଶିବ, ଦୟା କରି ଭକ୍ତି ଜ୍ଞାନ ପ୍ରଦାନ କରିବ।
ଜୟ ଜୟ ମହାଦେବ ଦେବଙ୍କର ଦେବ, ଜଗତେ ବୋଲନ୍ତି ସର୍ବେ ପାର୍ବତୀଙ୍କ ଧାମ।
ବୋଲାନ୍ଦକନ୍ଦ ଭଗବାନ କି ବୋଲ ଭକ୍ତବତ୍ସଲ ଭଗବାନ କି ନ କାଷ୍ଠ ବିଦ୍ୟତେ ଦେବ ଶିଳାୟାଂ ନ ମୃତ୍ୟୁ ଚ, ଭାବ ହି ବିଦ୍ୟତେ ଦେବ ତସ୍ମାତ୍ ଭାବଂ ସମାଚରେ।
ଜୟ। ଜୟ।
ତ ସଜ୍ଜନ ବୃନ୍ଦ, କାଠ ପାଷାଣ ତରୁ ଲତା ଏସବୁ ଅଜ୍ଞାନ ଦେବତା। ତାହେଲେ କାଠ ଭିତରେ, ପାଷାଣ ଭିତରେ, ଜଡ଼ ଭିତରେ, ଚେତନ ଭିତରେ ଈଶ୍ୱର ସତ୍ତା ଭରପୁର ରହିଛି। ଆମେ ଯେତେ ଦିନ ପର୍ଯ୍ୟନ୍ତ ପଥରକୁ ଦେବତା ବୋଲି ଭାବିଛେ, ତାହେଲେ ସେଇ ପଥର ଭିତରୁ ଆମ ଉପରେ କୃପା ବର୍ଷଣ ହେବ। ଯଦି ଗଛକୁ ଆମେ ଦେବତା ବୋଲି ଭାବିଛେ, ତାହେଲେ ବୃକ୍ଷ ଦେବତା ଆମ ଉପରେ କଲ୍ୟାଣ କରିବେ। ମୋର ମନେ ଅଛି, ମୋର ବାପା କହୁଥିଲେ, ଯେତେବେଳେ ତାଙ୍କୁ ସେ ପଇସା କିଏ ମାଗୁଥିଲା, ସେ ଗଛ ମୂଳେ ଯାଇ ଦେଉଥିଲେ ଏବଂ ଗଛ ମୂଳେ ଦେଉଥିଲେ, ଯେତିକି ଦେବା କଥା ସେଥିରୁ ଆଉ 10-15 ଟଙ୍କା ଅଧିକ କରିଦେଉଥିଲେ। କାହିଁକି ନା ବୃକ୍ଷ ଦେବତା ଦେଖୁଛନ୍ତି, ଯଦି ସେ ଲୋକ ଗଣି ତାଙ୍କୁ ଦେଇଦେଲା, ଆଜ୍ଞା ଏଠି ଆପଣ 10-15 ଟଙ୍କା ଅଧିକ ଦେଇଛନ୍ତି, ତାହେଲେ ଭାବୁଥିଲେ ସେ ଯେ ଠିକ୍ ଠାକ୍ ଭାବରେ ଆମର ଚିନ୍ତାଧାରାଟା ଠିକ୍ ଅଛି। ତେଣୁ ଆପଣମାନଙ୍କୁ କହିବା ତାତ୍ପର୍ଯ୍ୟ, ପ୍ରତ୍ୟେକ ଭିତରେ ଈଶ୍ୱର ସତ୍ତା ବିରାଜମାନ ହେଇଛନ୍ତି। ଯଦି ଆମେ ସେଇ ପାଷାଣକୁ ଭାଙ୍ଗିବା, ତାହେଲେ ଭଗବତ କୃପା ପାଇପାରିବା ନାହିଁ। ଯଦି ପାଷାଣକୁ ଆମେ ଭକ୍ତି କରିବା, ସେ ଭିତରୁ ଭଗବତ କୃପା ଆମେ ପାଇପାରିବା। କାହିଁକି? ଭାବେ ଇଚ୍ଛନ୍ତି ଦେବତା। ତାହେଲେ ସଜ୍ଜନ ବୃନ୍ଦ, ଗୁଜୁରାଟର ସୁରଟ ନାମକ ଏକ ଜାଗା, ସେଇ ସୁରତ ନାମକ ଏକ ଜାଗାରେ ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିରରେ ଯେଉଁ ବିଗ୍ରହ ଥିଲା, ସେଇ ବିଗ୍ରହକୁ କେତେ ଜଣ ଲୋକ ତାଙ୍କର ଆତ୍ମୀୟମାନଙ୍କୁ ନେଇ ଶିବଲିଙ୍ଗକୁ ଭାଙ୍ଗିବାକୁ ଚେଷ୍ଟା କଲେ। ଶିବଲିଙ୍ଗକୁ ଯେତେବେଳେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଏଭଳି ଭାବରେ ଶଙ୍କର ଭଗବାନଙ୍କର ମାନସ ପଟରେ ଭାବନାର ଜାଗ୍ରତ ହେଲା। ତାହେଲେ ସେଇ ଶିବଲିଙ୍ଗ ଭିତରୁ ଶହ ଶହ ହଜାର ହଜାର ଭଅଁର ବାହାରିଲେ। ସେ ଭଅଁର ମାନେ ଏଭଳି ଭାବରେ ଗୋଡ଼େଇ ଗୋଡ଼େଇ ନେଲେ ସେ ବ୍ୟକ୍ତିମାନଙ୍କୁ, 10 କିଲୋମିଟର ପର୍ଯ୍ୟନ୍ତ ସେମାନଙ୍କର ପିଛା ଛାଡ଼ିଲେ ନାହିଁ। ସେଇଦିନ ଠାରୁ ସେଇ ଶିବଙ୍କର ନାମ ହେଲା ଭ୍ରମରେଶ୍ୱର ମହାଦେବ। ବୋଲ ଭ୍ରମରେଶ୍ୱର ମହାଦେବ କି, ବୋଲ ଅନ୍ଧକନ୍ଦ ଭଗବାନ କି। ତାହେଲେ ଏ ପାଷାଣର ଚତୁର୍ଦିଗରେ କଣା କଣା ସବୁ ହେଇଗଲା। ମାନେ ଭଗବାନଙ୍କୁ ଯଦି କୌଣସି ବ୍ୟକ୍ତି ହତାଦର କରିବ, ତାହେଲେ ତାର ପ୍ରତିଫଳ କେମିତି ହେଉଛି। କିନ୍ତୁ ଆମେ ଯଦି ପଥରକୁ ଭକ୍ତି କଲେ, ସେଥିରୁ ଆମେ ଆଶୀର୍ବାଦ ପାଇବା। ଯଦି ଆମେ ଗଛକୁ ଆମେ ପୂଜା କଲେ, ଗଛରୁ ଆମେ ଆଶୀର୍ବାଦ ପାଇବା। ଆମେ ଦେଖିଛେ ଧାନ ଗଛ ପୂଜା ହେଉଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଅପାବାର ଗଛ ପୂଜା ହେଉଛି, ବେଳେବେଳେ ସାହାଡ଼ା ଗଛ ପୂଜା ହେଉଛି, ନିମ୍ବ ଗଛ ପୂଜା ହେଉଛି। ବିଭିନ୍ନ ଗଛକୁ ପୂଜା କରୁଛନ୍ତି କାହିଁକି ନା ସେ ଭିତରେ ଦେବତା ଅଛନ୍ତି, ଭଗବାନ ଅଛନ୍ତି, ଏବଂ ଦାରୁ ବ୍ରହ୍ମ ଅଛନ୍ତି ବୋଲି। ଯଦି ଆମେ ସେଇ କାଷ୍ଠ ଭିତରେ, ପାଷାଣ ଭିତରେ ଈଶ୍ୱର ସତ୍ତାକୁ ଅନୁଭବ ନ କରିପାରିବା, ତାହେଲେ ଆମ ଜୀବନଟା ବେକାର ହେଇଯିବ। ତାହେଲେ ଏପଟେ ଆସନ୍ତୁ, ବନାରସକୁ କ'ଣ କରିଦେଲେ, କେତେ ଜଣ ତୀର୍ଥଯାତ୍ରୀ ଯାଇଥିଲେ। ସେଇ ତୀର୍ଥଯାତ୍ରୀମାନଙ୍କୁ ଜଣେ କ'ଣ କରୁଛନ୍ତି, ଗାଇଡ଼ ଅଛନ୍ତି, ସେ ବୁଝାଉଛନ୍ତି, ଜଣେ ପଣ୍ଡା ଅଛନ୍ତି, କହିଲେ ଦେଖ ଇଏ ହେଉଛନ୍ତି କ'ଣ ନା ବିଶ୍ୱନାଥ, ଇଏ ହେଉଛନ୍ତି କେଦାରନାଥ, ସିଏ ହେଉଛନ୍ତି ରାମନାଥ, ଇଏ ହେଉଛନ୍ତି କ'ଣ ନା ଗୋପେଶ୍ୱର। ଏଭଳି ଭାବରେ ବିଭିନ୍ନ ପ୍ରକାର କହିଲେ ଏଇ ଠାକୁରଙ୍କୁ ପ୍ରଣାମ କର, ୟାଙ୍କୁ ମୁଣ୍ଡିଆ ମାର। ବୁଝେଇଲା ସମୟରେ ଆଜିକାଲି ତ ଆପଣମାନେ ଜାଣିଛନ୍ତି ଆଣ୍ଠୁ କଣ୍ଟା ସବୁ ପ୍ୟାଣ୍ଟ ପିନ୍ଧିଥିବେ। ଏଣୁ ଆଣ୍ଠୁ କଣ୍ଟା ପ୍ୟାଣ୍ଟ ପିନ୍ଧିବା ଫଳରେ ଏତେ ଜଣ ପ୍ରଣାମ କଲା ବୋଲେ ଆରେ ମୋର 5000 ଟଙ୍କା ଆଣ୍ଠୁ କଣ୍ଟିଆ ପ୍ୟାଣ୍ଟଟା ଫାଟିଯିବ, ଆଙ୍କେ ଏତେ ଥର ପ୍ରଣାମ କର ବୋଲି କାହିଁକି କହୁଛନ୍ତି? ପ୍ରଣାମ ଏତେ କରିବା ଦରକାର ନାହିଁ। କହିଲେ ବାବା ଆପଣ ଏତେ ଥର ପ୍ରଣାମ କରିବାକୁ କୁହନ୍ତୁ ନାହିଁ, ଆମକୁ ଗୋଟେ ଜାଗା କହିଦେଲେ ହେଲା, କାହିଁ ଆମେ ଏତେ ଥର ପ୍ରଣାମ କରିବୁ? ଆମେ ବହୁତ ପାଠ ପଢ଼ି ଦେଇଛୁ, ଆମର ବହୁତ ଶିକ୍ଷା ଦୀକ୍ଷା ବଢ଼ିଯାଇଛି, ତେଣୁକରି ଆମେ ବହୁତ ଥର ପ୍ରଣାମ କଲେ ଆମ ପ୍ୟାଣ୍ଟ ଚିରିଯିବ। ବୋଲ ଆନନ୍ଦକନ୍ଦ ଭଗବାନ କି। କହିଲେ ଆମେ ଏତେ ପଥରକୁ ପୂଜା କରିପାରିବୁ ନାହିଁ। ସେଇ ସମୟରେ ଜଣେ ସାଧୁ ମହାତ୍ମା ଥିଲେ, କହିଲେ ଦେଖ ମା, ଦେଖ ବାପ, ମୁଁ ଗୋଟେ କଥା ତୁମକୁ କହୁଛି, ତୁମ ଶରୀର କୋଉଥିରେ ତିଆରି? ନା ହାଡ଼ରେ ତିଆରି, ମାଂସରେ ତିଆରି, ରକ୍ତରେ ତିଆରି, କିନ୍ତୁ ଏଇ ଯେଉଁ ଶିବଲିଙ୍ଗ ପଥରରେ ତିଆରି। ହାଡ଼ ଭିତରେ ଦୁର୍ଭାବନା ଅଛି, ମାଂସ ଭିତରେ ଦୁର୍ଭାବନା ଅଛି ଏବଂ ମନ ଭିତରେ ଦୁର୍ଭାବନା ଅଛି, କିନ୍ତୁ ଏଇ ପଥରରେ ଦୁର୍ବାସନା ନାହିଁ। ଆଉ ଗୋଟେ କଥା, ତୁମଠାରୁ ତୁମର ବୟସ ଠାରୁ ଏ ପାଷାଣର ବୟସ ହେଉଛି ଅଧିକ, ଏ ଶିବଲିଙ୍ଗର ବୟସ ହେଉଛି ଅଧିକ। ଆମେ ଜାଣିଛେ ଗୁରୁଜନମାନଙ୍କୁ ପ୍ରଣାମ କଲେ, ସେମାନଙ୍କଠୁ ଆଶୀର୍ବାଦ ନେଲେ ଜୀବନଟା ମଙ୍ଗଳମୟ ହେଇଥାଏ। ତେଣୁକରି ତୁମେ ଟିକେ ପ୍ରଣାମ କର। ଏ ସାଧୁ ବାବାଙ୍କର କଥା ଶୁଣି କହିଲେ, ଏ ପାଷାଣ ଦେହରେ ତ ବିକାର ନାହିଁ, ପାଷାଣ ଦେହରେ ତ ଅହଙ୍କାର ନାହିଁ, ପାଷାଣ ଦେହରେ ତ ଅଭିମାନ ନାହିଁ, ଏ ଶିବଙ୍କ ଭିତରେ ତ କିଛି ଖରାପ ଚିନ୍ତାଧାରା ନାହିଁ, ଆମ ଭିତରେ ବରଂ ଦୁଶ୍ଚିନ୍ତାଧାରା ରହିଯାଇଛି, ଖରାପ ଚିନ୍ତାଧାରା ରହିଯାଇଛି, ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର ଭରପୁର ରହିଛି। ତେଣୁକରି ଆମେ କ'ଣ କରିବା? ସଦା ସର୍ବଦା ଠାକୁରଙ୍କର ଚରଣାରବିନ୍ଦରେ ପ୍ରଣାମ କରିବା। କେମିତି? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହಂ ତାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ପାଞ୍ଚ ମନ 25 ପ୍ରକୃତିକୁ ଏକ କରି ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରିଦେଲେ ଆମର ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ପୂର୍ଣ୍ଣାଙ୍ଗ ଫଳପ୍ରସୂ ଯଥାର୍ଥ ହବ। ଏନେ ଅନ୍ୟ ଗୋଟେ କଥା ଦେଖିବା। ଜଣେ ଏକ ବାବା ଥିଲେ। ବାବା ସଦା ସର୍ବଦା ଯାଇ ଗଣ୍ଡୁକୀରେ ସ୍ନାନ କରୁଥିଲେ। ଗଣ୍ଡୁକୀ ନଦୀରେ ସ୍ନାନ କରିବା ଫଳରେ ଯାହା ଉପରେ ବିଷ୍ଣୁ ଭଗବାନଙ୍କର କୃପା ହେବ, ଯାହା ଉପରେ ବିଷ୍ଣୁ ଭଗବାନଙ୍କର ଅନୁକମ୍ପା ହେବ, ଯାହା ଉପରେ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ହେବ, ତାରି ହାତରେ କ'ଣ ହେବ? ଏକ ଶାଳଗ୍ରାମ ଆସି ଆପେ ଆପେ ଜଳ ଭିତରୁ ଦେଖାଦେବେ। ମାନେ ହାତରେ ଆଞ୍ଜୁଳିରେ କ'ଣ କରୁଛନ୍ତି? ଆବିର୍ଭାବ ହେବେ। ଠିକ୍ ସେଇ କଥା ଦେଖାଗଲା, ଏକ ଶାଳଗ୍ରାମ ଆସି ସେ ବାବାଙ୍କର, ସନାତନ ବାବାଙ୍କର ହାତରେ ପଡ଼ିଲା। ସନାତନ ବାବା ଜୀବନକୁ ନିଜର ଧନ୍ୟ ମନେ କଲେ। ସେଇଦିନ ଠାରୁ ସେ କ'ଣ କଲେ? ସେଇ ଶାଳଗ୍ରାମକୁ ପୂଜା କରିବାରେ ଲାଗିଲେ। ଗୋଟେ ଛତା ପୋତିଲେ, ଛତା ତଳେ କ'ଣ କଲେ? ସେ ଆଶ୍ରୟ କରିଲେ ଏବଂ ଠାକୁରକୁ ପୂଜା କଲେ। ବୋଲ ଭକ୍ତବତ୍ସଲ ଭଗବାନ କି, ବୋଲ ଆନନ୍ଦକନ୍ଦ ଭଗବାନ କି। ତାହେଲେ ସନାତନ ବାବାଙ୍କର ଏଭଳି ଭାବରେ ପୂଜା ଦେଖି, ଶାଳଗ୍ରାମ ପୂଜା ଦେଖି ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ। ସେଇ ସମୟରେ ଇଂରେଜ ସରକାରଙ୍କ ଶାସନ ଚାଲିଥାଏ। କ୍ୟାପ୍ଟେନ ହୁକ୍ ସାହେବ କ'ଣ ଥିଲେ? ଏ ଦାୟିତ୍ୱରେ ଥିଲେ କୋଉଠି ନା ଉତ୍ତରପ୍ରଦେଶ ଅଞ୍ଚଳରେ। ସେହି ସମୟରେ ସନାତନ ବାବା ଛତା ପୋତିଛନ୍ତି ଏବଂ ନିଜର ଆସ୍ଥାନ ଜମେଇଛନ୍ତି, ଶାଳଗ୍ରାମକୁ ରଖି ପୂଜା କରୁଛନ୍ତି। 1 ଦିନ, 2 ଦିନ, 4 ଦିନ, 5 ଦିନ, ଏମିତି କ'ଣ ହେଲା, ମାସ ମାସ ଧରି ଚାଲିଲା। ବହୁତ ଲୋକ ସମାବେଶ ହେଲେ, ଶାଳଗ୍ରାମକୁ ଦର୍ଶନ କଲେ, ବିଷ୍ଣୁ ଭଗବାନଙ୍କୁ ଦର୍ଶନ କଲେ, ସେଇ ଭିତରେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଦର୍ଶନ କରି ନିଜର ଆତ୍ମନିବେଦନ କଲେ। ଏଇ କଥାଟା ଆସ୍ତେ ଆସ୍ତେ ଇଂରେଜ ସରକାରଙ୍କର ଯେଉଁ ଶାସନ ଦାୟିତ୍ୱରେ ଥିଲେ କ୍ୟାପ୍ଟେନ ହୁକ୍ ସାହେବଙ୍କ ପାଖରେ ପହଞ୍ଚିଲା। କହିଲେ ଆଜ୍ଞା ଦେଖ, ସର୍ବବ୍ୟାପକ ବିଷ୍ଣୁଙ୍କର ଏମାନେ ଅବମାନନା କରୁଛନ୍ତି, ସର୍ବବ୍ୟାପକ ଭଗବାନର ଅବମାନନା କରୁଛନ୍ତି, ଗୋଟେ ପଥରକୁ ନେଇ ଏଠି ପୂଜା କରୁଛନ୍ତି ଏବଂ ଆପଣ ଏ କାର୍ଯ୍ୟରୁ ତାଙ୍କୁ ବିରତ ରହିବା ପାଇଁ କହିବେ, ଏ ଜାଗାରୁ ବିତାଡ଼ିତ କରିବେ। କାନକୁ ଆଗୁ ତ ମହନୀୟ ସମାନ ନାହିଁ। ତେଣୁ ଏ କ୍ୟାପ୍ଟେନ ହୁକ୍ ସାହେବ ଅନୁଚରମାନଙ୍କର କଥାକୁ ଶୁଣି ଆସି ବାବାଙ୍କ ପାଖରେ ପହଞ୍ଚିଲେ। ବୋଲେ ବାବା ଏଠି କ'ଣ ପ୍ରହସନ ଚଲେଇଛ ନା କ'ଣ? ଏ ପଥର ପଥର ଏଠି ରହି କାହିଁ ପୂଜା କରୁଛ? ଚଲ ଏଠି, ଚଲ ଚଲ, ୟାଁ ସେ ହଟ, ୟାଁ ସେ ହଟ। ବାବା କହିଲେ ମୁଁ ତ ଆପଣଙ୍କର କିଛି ଅନିଷ୍ଟ କରୁନାହିଁ, ମୁଁ ସେ ନିଜେ ବସି ଛତା ତଳେ ବସି, ଜଗତର ଆକାଶ ଛତା ତଳେ ତୁମେ ରହିଛ, ମୁଁ ଏ ସାନ ଛତା ତଳେ କ'ଣ କରୁଛି ରହିଛି ଏବଂ ବିଷ୍ଣୁ ଭଗବାନ ପୂଜା କରୁଛି, ଯିଏ ଜଗତର ମାଲିକ ତାଙ୍କୁ ଟିକେ ଆରାଧନା କରୁଛି। ନା ଏ କାମ ନାହିଁ ଚଲେଗା, ଆପଣ ଏ ଜାଗାରୁ ଚାଲିଯିବାକୁ ପଡ଼ିବ। ବହୁତ ଦୁଃଖ ହେଲା ସନାତନ ବାବାକୁ। ସନାତନ ବାବା କ'ଣ କଲେ? ଚାଲିଗଲେ। ପୁଣି କ'ଣ କଲେ? ଗଙ୍ଗା ନଦୀ ତଟରୁ କିଛି ମାଟି ଆଣିଲେ, ସଂଗ୍ରହ କଲେ। ସେ ମାଟିରେ ଗୋଟେ କ୍ୟାପ୍ଟେନ ହୁକ୍ ସାହେବଙ୍କର ଗୋଟେ ମୂର୍ତ୍ତି ତିଆରି କଲେ। ସେଥିରେ ବିଭିନ୍ନ ପ୍ରକାର କଲର ଦେଇଦେଲେ। କଲର ଦେଇ ଛକ ଜାଗାରେ ବସିଲେ, ଚପଲରେ ସେ କ୍ୟାପ୍ଟେନ ହୁକ୍ ସାହେବକୁ ବାଡ଼େଇଲେ।
ଚପଲରେ ପୁରା ଏଥରେ ପିଟିଲେ। ଯେମିତି ପିଟିଲେ, ଏ କଥାଟା ଆସ୍ତେ ଆସ୍ତେ ବ୍ୟାପିଲା ଛକ ଛକରେ, ବାବାଙ୍କର ବୋଲେ ମୁଣ୍ଡ ଖରାପ ହେଇଛି, ବାବା ଆଉ ଶାଳଗ୍ରାମ ପୂଜା କରୁନାହାନ୍ତି, ହୁକ୍ ସାହେବଙ୍କର କ'ଣ କରୁଛନ୍ତି, ମୁହଁକୁ ମୁହଁକୁ ଚପଲରେ ମାରୁଛନ୍ତି। ଯେତେବେଳେ ଏ ବାର୍ତ୍ତାଟା ପହଞ୍ଚିଗଲା ହୁକ୍ ସାହେବ ପାଖରେ, ହୁକ୍ ସାହେବ ଆସିଲେ, ବୋଲେ କ'ଣ ହେଲା ବାବା, ତମର କ'ଣ ମୁଣ୍ଡ ଖରାପ ହେଇଛି କି? ତମେ କ'ଣ କରୁଛ, ମୋର ମୂର୍ତ୍ତି ଉପରେ କ'ଣ କରୁଛ, ଇଏ ବିଗ୍ରହ ଉପରେ ଇଏ କରୁଛ, ଚପଲରେ ମାରୁଛ? ନା ରେ, ଆପଣଙ୍କର ତ ଶରୀର ରହିଲା ଅଲଗା, ଆପଣ ତ ନିଜେ ଅଲଗା, ଇଏ ତ ମାଟିରେ ତିଆରି ହେଇଛି, ଇଏ ମାଟିରେ ମୂର୍ତ୍ତିଟା ତିଆରି, ଆପଣଙ୍କୁ କାହିଁ କାଟୁଛି? ଯେହେତୁ ମାଟିରେ ତିଆରି ହେଇଥିବା ମୂର୍ତ୍ତିରେ ଆପଣ ନିଜର ସ୍ୱରୂପ ଅନୁଭବ କରୁଛନ୍ତି, ତେଣୁ ଆପଣଙ୍କୁ କାଟୁଛି। ଠିକ୍ ସେଭଳି ଭାବରେ ଏ ପାଷାଣ ଭିତରେ, ଏ ଶାଳଗ୍ରାମ ଭିତରେ ମୁଁ ମୋର ପ୍ରଭୁଙ୍କୁ ଦର୍ଶନ କରୁଛି। ତେଣୁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ଗୋଟିଏ ପଥରରେ ତିଆରି ହେଇଥିବା, ଗୋଟିଏ ମୂର୍ତ୍ତିକାରେ ତିଆରି ହେଇଥିବା ଈଶ୍ୱର ସତ୍ତା ସର୍ବତ୍ର ବିଦ୍ୟମାନ, କିନ୍ତୁ ମାଟିରେ ତିଆରି ହେଇଥିବା ଗଣେଶ, ମାଟିରେ ତିଆରି ହେଇଥିବା ହାତୀ, ଏ ଦୁଇ ଜଣଙ୍କର ଆୟତନ ସମାନ ନୁହଁ, ଆକାର ସମାନ ନୁହଁ, ପ୍ରକାର ସମାନ ନୁହଁ ଏବଂ ଚିନ୍ତାଧାରା ବି ସମାନ ନୁହଁ। ମୂଷା ମୂଷାର ଆକାର ରହିବ ଏବଂ ହାତୀ ହାତୀ ଆକାର ରହିବ, କିନ୍ତୁ ଭାଙ୍ଗିଦେଲା ବେଳେ ମାଟିରେ ସମସ୍ତେ ମିଶିଯିବେ। ତେଣୁ ଏ ଶରୀର ମାଟିର ଶରୀର ଦିନେ ମାଟିରେ ମିଶିଯିବ, ପଞ୍ଚମହାଭୂତରେ ମିଶିଯିବ। ତେଣୁ ମିଶିଗଲେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରିବା ଦରକାର, ଯିଏ ମୋ ଶରୀରକୁ ତିଆରି କଲା, ଯିଏ ମୋ ଶରୀର ଭିତରେ ପ୍ରବେଶ କରୁଛି, ଯିଏ ମୋ ଶରୀରରେ ପୁରା ଥରେ ଯନ୍ତ୍ରକୁ ପରିଚାଳନା କଲା ଭଳି ଏ ସୃଷ୍ଟିକୁ ପରିଚାଳନା କରୁଛନ୍ତି, ତାଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ବାର ପ୍ରଣାମ। ତାଙ୍କର କୃପା ନହେଲେ, ତାଙ୍କର କରୁଣା ନହେଲେ, ତାଙ୍କର ଆଶୀର୍ବାଦ ନହେଲେ, ତାଙ୍କର ଦୟା ନହେଲେ କିଛି ହେଲେ କାର୍ଯ୍ୟ ମୁଁ କରିପାରିବି ନାହିଁ। କାହିଁକି? ଇଚ୍ଛାମୟ ଇଚ୍ଛା ସିନା ଯାହା କରିବ ବନ୍ଧୁ ହେ କେ କରିବ ମନା।
ଇଚ୍ଛାମୟ ଇଚ୍ଛା ସିନା
ଯାହା
କରିଛ ପ୍ରଭୁ କେ କରିବ ମନା।
କଲେ ହେ ଇଚ୍ଛାମୟ, ହେ ଲୀଳାମୟ, ହେ କୃପାମୟ, ହେ ପ୍ରେମମୟ, ହେ ଭାବମୟ, ହେ ଅନ୍ତର୍ଯାମୀ ନାଥ, ତୁମେ ମୋତେ ଶକ୍ତି ଦେଲ, ତୁମେ ମୋତେ ସାହସ ଦେଲ, ତୁମେ ମୋତେ ପ୍ରେରଣା ଦେଲ ବୋଲି ଯିଏ ପୁରା ଭାରତକୁ ଶାସନ କରୁଛନ୍ତି ତାଙ୍କ ମୁହଁରେ ମୁଁ ଚପଲ ମାରିବାର ପୁରା ହାତରେ କ'ଣ କଲି, ଶକ୍ତି ପାଇଲି। ଏ କ୍ୟାପ୍ଟେନ୍ ହୁକ୍ ସାହେବ ଲଜ୍ଜିତ ହେଇଗଲେ, କହିଲେ ବାବାଜୀର ତ କିଛି ନାହିଁ, ଘର ନାହିଁ କି ଦ୍ୱାର ନାହିଁ, ଛତା ତଳେ ସେ ଆଶ୍ରୟ କରିছে, ତାର କାହାକୁ ମଧ୍ୟ ଭୟ ନାହିଁ। ତେଣୁ ନିର୍ଭୀକ ହବ ଏବଂ ଭଗବାନଙ୍କ ଚରଣାରବିନ୍ଦରେ ଯଦି ଆତ୍ମନିବେଦନ କରିଦେବ, ତାର କେଉଁଥିରେ ହେଲେ କ'ଣ ହେବ, ଭ୍ରୂକ୍ଷେପ ହେବ ନାହିଁ। କାହିଁକି? ସେ ସବୁଠି ଈଶ୍ୱର ସତ୍ତାକୁ ଅନୁଭବ କରିବ। ଈଶ୍ୱର ସତ୍ତାକୁ ଅନୁଭବ କରିବା ପାଇଁ ହେଲେ ପ୍ରଥମ ହେଲା ଅହଙ୍କାର ରୂପକ ଚିନ୍ତାଧାରାକୁ ମନରୁ ଛାଡ଼ିବାକୁ ପଡ଼ିବ, ବିକାରକୁ ମନକୁ ଛାଡ଼ିବାକୁ ପଡ଼ିବ। ବିକାର ଅହଙ୍କାର ମନରୁ ଛାଡ଼ିଦେଲେ କ'ଣ ହେବ ନା ସର୍ବତ୍ର ଈଶ୍ୱର ସତ୍ତାକୁ ଅନୁଭବ କରିହେବ। ତାହେଲେ ସଜ୍ଜନ ବୃନ୍ଦ, ଆଜିର ଗୁରୁବାଣୀ ନିର୍ଗୁଣ ନିରାକାର ବ୍ରହ୍ମକୁ ସଗୁଣ ସାକାର ରୂପରେ ପାଇବା ପାଇଁ ହେଲେ ପ୍ରଥମେ ଅନ୍ତରେ ଭକ୍ତି ଦରକାର। ଯଦି ଅନ୍ତର ଉପରେ ଭକ୍ତି ହେବ, ତାହେଲେ ଭଗବାନଙ୍କର ସ୍ୱରୂପ ନିଶ୍ଚିତ ଭାବରେ ଦର୍ଶନ ହେବ ଏବଂ ମୁକ୍ତିର ରାସ୍ତାଟା ପରିମାର୍ଜିତ ହେବ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।